ଦେଶରେ ଭୟଙ୍କର କରୋନା ସ୍ଥିତି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ପଜିଟିଭ। 1,15,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ 55,559 ନୂଆ ମାମଲା। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 791 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 147 ନୂଆ ମାମଲା। ରାଜ୍ୟରେ ଦେଖାଦେଇଛି ଟିକା ଅଭାବ। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ବାଧାପ୍ରାପ୍ତ ହୋଇପାରେ ଟିକାକରଣ ପ୍ରକ୍ରିୟା। ଭ୍ୟାକ୍ସିନ୍ ନଥିବାରୁ ବନ୍ଦ ହେଲାଣି 400 କେନ୍ଦ୍ର। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ କାର୍ ବି ଏକ ପବ୍ଲିକ ପ୍ଲେସ୍, ଏକାକୀ ଗଲେ ବି ମାସ୍କ ବାଧ୍ୟତାମୂଳକ। ପିଟିସନର ଶୁଣାଣି କରି ରାୟ ଦେଲେ ଖଣ୍ଡପୀଠ। ଗୋଟିଏ ମଞ୍ଚରେ ଏକାଠି ତିନି ପ୍ରମୁଖ ଦଳ। କୋଟିଆର ସର୍ବାଙ୍ଗୀନ ବିକାଶ ପାଇଁ ନାରା। ଓଡ଼ିଶା ମାଟିରେ ରହି ଆନ୍ଧ୍ରକୁ ସହଯୋଗ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ବିଶ୍ୱର ପ୍ରତିଟି ନାଗରିକଙ୍କୁ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ।